ନିର୍ବାଚନ ଯେତେବେଳେ ପାଖେଇ ଆସିଲାଣି, ଗାଁ ଗହଳିରେ ଖଟି ଜମିବ ତ ଜମିବ। ଆଉ ଏ ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ଗୁଣ୍ଠବନ୍ଧ ଗ୍ରାମରେ, ଯାହାକି ଦକ୍ଷିଣପୁର ପଞ୍ଚାୟତ ଅନ୍ତର୍ଗତ। ଏଇ ଗାଁରେ ବର୍ତ୍ତମାନ ଚାରିଆଡ଼େ ଯଦି ଦେଖିବା ତାହେଲେ ଛାଇ ଭଳି ଛାଉଁ ଯାଇଛି, କେବଳ ପୋଷ୍ଟର ହିଁ ପୋଷ୍ଟର। ଆଉ ଏ ପରିପ୍ରେକ୍ଷୀରେ ଆମେ ଯେତେବେଳେ ଗାଁର ଏଇ ମନ୍ଦିରଟିକୁ ଆସିଥିଲୁ, ସେତେବେଳେ ଦେଖିଥିଲୁ କିଛି ବ୍ୟକ୍ତି ବସି ଆଲୋଚନା କରୁଛନ୍ତି। ନିଶ୍ଚିତ ଭାବେ ଆମେ ତାଙ୍କ ପାଖକୁ ମଧ୍ୟ ଯିବା, ପଚାରିବା ଯେ ବର୍ତ୍ତମାନ ନିର୍ବାଚନୀ ମାହୋଲ କେମିତି ରହିଛି ଏ ଗାଁରେ। କାରଣ ଏଇ ଯେଉଁ ଗାଁ ରହିଛି, ଇଏ ବ୍ରହ୍ମପୁର ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ରହିଛି ଏ ଗାଁ।
ଏମିତି ବହୁତ ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, କିନ୍ତୁ ସରକାର ଯେଉଁ ଯୋଜନା କରୁଛନ୍ତି ତାହା କେତେ ଦୂର ଲୋକମାନଙ୍କ ପାଖରେ ପହଞ୍ଚୁଛି, ତାହାର ତଦାରଖ ପାଇଁ କୌଣସି କମିଟି ଗଠନ ହେଇନି କି କୌଣସି ଲୋକ ବି
ଯୋଜନା କ'ଣ ପହଞ୍ଚୁନି କି ଆପଣଙ୍କର?
ଏମିତି ସେଇଟା ତ ମୁଁ କହିଲେ ହେବନି, ସେଇଟା କିନ୍ତୁ ଗୋଟେ ତୃଣମୂଳ ସ୍ତରରେ ସେଇଟା ବିଚାର କରାଯାଉ, ଆଲୋଚନା କରାଯାଉ, ଲୋକମାନଙ୍କ ସମସ୍ୟା ବୁଝାଯାଉ। କେତେ ଜଣ ଏଠି ବୟସ୍କ ଲୋକ ଅଛନ୍ତି ଆମ ଗାଁର ବି, ତାଙ୍କୁ ଏଇ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା
ନିର୍ବାଚନ ପାଖେଇ ଆସିଲାଣି, ଏବେ ଭୋଟ ଆସୁଛି, ଲୋକ ଆସୁଥିବେ, ଆପଣ ସବୁ କହୁଥିବେ ଏମିତି କରିଦେବୁ ସେମିତି କରିଦେବୁ।
କଣ କହୁଛନ୍ତି ଆଜ୍ଞା? କହୁଛନ୍ତି ଆଜ୍ଞା, ଶୁଣୁନାହାନ୍ତି କିଏ?
ଶୁଣୁନାହାନ୍ତି
ନା। ଲେଖିକି 10 ଥର ଦେଲିଣି, ହେଲେ ମଧ୍ୟ ଆଇବ ଆଇବ ଆଜ୍ଞା ହଉଛନ୍ତି।
ଆଚ୍ଛା।
ହଁ,
ଏଇଟା ବ୍ରହ୍ମପୁର ପାଖରେ ଗାଁଟା ରହିଛି, ବ୍ରହ୍ମପୁର ଅଳ୍ପ ଦୂରରେ ରହିଛି, ତଥାପି ସମସ୍ୟା ରହୁଛି, କିଏ ସମାଧାନ କରୁନାହାନ୍ତି?
ଆଜ୍ଞା ସେମିତି ଲୋକ କିଏ ଆଜ୍ଞା ପାଖରେ ନାହାନ୍ତି। ଯେ ଯିବ ତାକୁ ଗୁଡ଼ ଝିକିବା ପାଇଁ ଚାରି ଲୋକ ଥିବେ, ନାଇଁ ମୋ ତୋ ପଡ଼େ କାଲି ଦେଖିବା, ମିଳିବ ମିଳିବ ତୋତେ ମିଳିବ, ବେଲେ ସେ ଲୋକ ଦବି ଯାଉଛି ଆଜ୍ଞା। ଆମର ଆଜି 25 ବର୍ଷ ହେଲା ଆମର ଇନ୍ଦିରାବାସ ନାହିଁ, ବର୍ତ୍ତମାନ ଆମର ମିଳୁନି। ଯାହାର ଦାଣ୍ଡରେ ଘର ଥିବ ତାକୁ।